ସଜେଇ ହେଉଛି ଭୁବନେଶ୍ୱର ତପୋବନ ହାଇସ୍କୁଲ, କାରଣ ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ସ୍କୁଲକୁ ଆସୁଛନ୍ତି ଏବଂ ପିଲାଙ୍କ ସହିତ ଭେଟିବେ, ଆଲୋଚନା କରିବେ ଏବଂ ତା ସହିତ ହଷ୍ଟେଲ ଅନ୍ତେବାସୀଙ୍କ ସହିତ ମଧ୍ୟ ଭେଟି ବିଶେଷ ଭାବେ ଆଲୋଚନା କରିବେ। ଏବଂ ଏଇ ରୁମ୍ ଯେଉଁଠିକି ମଦର ଟେରେସା କକ୍ଷ 20 ନମ୍ବର, ରୁମ୍ ନମ୍ବର 20, ଏଇ ରୁମ୍କୁ ସେ ଆସିବେ ଏବଂ ଏଠାରେ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ଆଲୁମିନିମାନଙ୍କ ସହିତ ଆଲୋଚନା କରିବେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ଏଇ ରୁମ୍ରେ ଉପସ୍ଥିତ ରହିବେ ସେମାନଙ୍କର ସମସ୍ତଙ୍କର ଆଣ୍ଟିଜେନ୍ RT-PCR test ମଧ୍ୟ କରାଯାଇଛି ଏବଂ ଯାହା ପ୍ରୋଟୋକଲ୍ ରହିଛି ସେ ପ୍ରୋଟୋକଲ୍ ଅନୁସାରେ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି। ବର୍ତ୍ତମାନ ଏଇ ସ୍କୁଲର ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ବିଭିନ୍ନ କଳାକୃତି ମାଧ୍ୟମରେ ଏଠାରେ ଚିତ୍ରାଙ୍କନ କରୁଛନ୍ତି ଏବଂ ବିଶେଷ କରି ଯଦି ଦେଖିବା ତାହେଲେ ଯେଉଁ ଆଦିବାସୀ କଳାକୃତି ରହିଛି ତାକୁ ଏଠାରେ ସ୍ଥାନିତ କରାଯାଉଛି ଏବଂ ନୂଆ କରି ଚିତ୍ରିତ ମଧ୍ୟ କରାଯାଉଛି। ଆମେ ଅଛନ୍ତି ଆମ ସହିତ ମ୍ୟାଡ଼ାମ୍, ଜାଣିବା ଯେ ମ୍ୟାଡ଼ାମ୍, ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆପଣଙ୍କ ସ୍କୁଲକୁ ଆସୁଛନ୍ତି ଏବଂ ଏଇ ମଦର ଟେରେସା କକ୍ଷକୁ ଆସିବେ ଏବଂ ଏଠାରେ ଆଲୋଚନା କରିବେ ଛାତ୍ରଛାତ୍ରୀଙ୍କ ସହିତ। ପ୍ରସ୍ତୁତି କେମିତି କରାଯାଉଛି ଏବଂ କେଉଁ କେଉଁ ଦିଗକୁ ବିଶେଷ ଧ୍ୟାନ ଦିଆଯାଉଛି?
ନମସ୍କାର, ମୁଁ ଅନୁସୟା ଭଟ୍ଟ, ଆସିଷ୍ଟାଣ୍ଟ ଟିଚର ତପୋବନ ହାଇସ୍କୁଲର। ମୁଁ TGT arts, କିନ୍ତୁ ମୋର କଳା ପ୍ରତି ଟିକେ ଆଗ୍ରହ ଥିଲା। ଯେତେବେଳେ ମୋତେ ଦିଆଗଲା ଚାର୍ଜ, ଡେକୋରେସନ୍ ଚାର୍ଜ, ତ ମ୍ୟାଡ଼ାମକୁ ଆମେ ଲକ୍ଷ୍ୟ କରିକି ମ୍ୟାଡ଼ାମକୁ ହାର୍ଟକୁ ଛୁଇଁଲା ପରିକା କିଛି କିଛି ବି ଆମ ପିଲାଙ୍କୁ ଆଗ ପ୍ରଥମେ କହିଲା ପରେ ସେମାନେ ବହୁତ ଏକ୍ସାଇଟେଡ଼ ହେଇଗଲେ ଯେ ଆମ ଗାଁର ବା ଆମ ଟ୍ରାଇବାଲ୍ ପେଣ୍ଟିଂ ତାଙ୍କୁ ନିଶ୍ଚିତ ଭଲ ଲାଗିବ। ତେଣୁ ତାଙ୍କ ଥିମ୍ ଏବେ ରଖାଯାଇଛି କେବଳ ଆଦିବାସୀ ଆଉ ହରିଜନ ସମ୍ପ୍ରଦାୟର ବିଭିନ୍ନ ପ୍ରକାର ଜିନିଷ, ଲିଡ଼ରଙ୍କ ଠାରୁ ଆରମ୍ଭ କରି ତାଙ୍କ ପେଣ୍ଟିଂ, ତାଙ୍କର କଲଚର, ତାଙ୍କ ଟ୍ରାଡ଼ିସନକୁ ଥିମ୍ରେ ଯଦି ଯେତେ ପାରିବୁ ଆମେ ଚେଷ୍ଟା କରୁଛୁ ତାକୁ ରିଫ୍ଲେକ୍ଟ କରିବା ପାଇଁ ଏବଂ ସେଇ ଯେଉଁ ତାଙ୍କର ଗାଁର ପରିବେଶଟାକୁ ଏଠି ଉପଲବ୍ଧ କରିପାରିବେ, ସେ ଜିନିଷଟାକୁ ଆମେ ଏତେ ଏକ୍ସାଇଟେଡ଼, ଏତେ କମ୍ ସମୟ ଭିତରେ ଭାବୁଛୁ ପ୍ରେଜେଣ୍ଟ କରିପାରିବୁ ବୋଲି ଚେଷ୍ଟା ତଥାପି ଚଳେଇଛୁ। ପିଲାମାନେ ସୋ ଏକ୍ସାଇଟେଡ଼, ଏତେ ଏକ୍ସାଇଟେଡ଼ ସେମାନଙ୍କର ସୀମା ବି ନାହିଁ ଯେ ମ୍ୟାଡ଼ାମ୍ ଆମ ପାଖରେ, କାରଣ ମୁଁ ବି ସ୍ୱପ୍ନରେ କେବେ ଭାବିନଥିଲି ଯେ ମୁଁ ଦିନଟେ ଜଣେ ଶିକ୍ଷକତା, ମୁଁ ଆର୍ଟର ଦାୟିତ୍ୱ ନେଇକି ଆମ ଆର୍ଟ ମ୍ୟାଡ଼ାମଙ୍କ ବି ଅଛନ୍ତି, ତାଙ୍କର ଗାଇଡ଼ାନ୍ସରେ ଆମେ ଦୁଇ ଜଣ ଯାକ ରାତି ଅନିଦ୍ରା ହେଇକି ବି ଚେଷ୍ଟା କରୁଛୁ ମ୍ୟାଡ଼ାମକୁ ଏମିତି ଭଲ ଲାଗିଲା ପରିକା କିଛି ଜିନିଷ ଦେବୁ। ଆଉ ସବୁଠୁ ବଡ଼ ଜିନିଷ ଗୋଟେ ପଟ୍ଟଚିତ୍ର ମ୍ୟାଡ଼ାମକୁ ଦେଉଛୁ, ଯେଉଁଟାକି ବହୁତ ଗୋଟେ ଦିନରେ ମାତ୍ର ହେଇଛି ସେ ପଟ୍ଟଚିତ୍ରଟା, ଆଉ ବହୁତ ଡିଫିକଲ୍ଟ ଥିଲା ଆମ ପାଇଁ ସେଇଟାକୁ ଫୁଲଫିଲ୍ କରିବା ପାଇଁ, ତଥାପି ହେଇଯାଇଛି, ଅଲରେଡ଼ି କାମ କମ୍ପ୍ଲିଟେଡ଼। ଆଉ ସେ ଜଣକ ହେଉଛନ୍ତି ମଧ୍ୟ ଆଲୁମିନି ଆମର, ଏକ୍ସ ଏବେ ପାସ୍ ଆଉଟ୍ ହେଲେ, ଏ ଗଲା ବର୍ଷ ପାସ୍ ଆଉଟ୍ ହେଇକି ବିଜେପି କଲେଜରେ ପଢ଼ୁଛନ୍ତି, ତାଙ୍କର ଗାଇଡ଼ାନ୍ସରେ ବି ଏଇ ଚିତ୍ର ସବୁ ଚାଲିଛି। ସବୁ ପିଲାମାନେ ବହୁତ ଖୁସି, ବହୁତ ଖୁସି।
ମ୍ୟାଡ଼ାମ୍, ଆଉ କିଛି ଯେଉଁ 5 ଜଣ ପିଲା ଅଛନ୍ତି ଯେଉଁମାନେ କି ମେଡ଼ିକାଲ କ୍ଲିୟର କରିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ?
ହଁ, ଏଇ ବର୍ଷ ଆମର ଆଉ ଗୋଟେ ବଡ଼ ଖୁସି ଖବର, ଆମ ଡିପାର୍ଟମେଣ୍ଟର ଯେ ଆମ ସ୍କୁଲର ବଡ଼ ଗର୍ବ, 5 ଜଣ ପିଲା ମେଡ଼ିକାଲରେ ପାଇଛନ୍ତି ଆଉ ସେମାନଙ୍କୁ ବି ଏଇଠି ଏଇ ରୁମ୍ରେ ବସିବା ପାଇଁ ସୁଯୋଗ ଦିଆଯାଉଛି।
ନିହାତି ଭାବରେ ଆମେ
ଶିକ୍ଷକ ହିସାବରେ ବହୁତ ଖୁସି ମୁଁ ଯେ ମୋ ପିଲାମାନେ ବି ସବୁଥିରେ ଆଗୁଆ ଅଛନ୍ତି ଆଉ ତପୋବନ ସ୍କୁଲ ବି ସବୁଥିରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା ଚଳେଇଛି।
ନିହାତି ଭାବରେ ଦେଖିପାରୁଥିବେ, ଏ ରୁମ୍ ହିଁ ବୟାନ କରୁଛି ଯେ ପିଲାମାନେ କେତେ ଉତ୍ସାହୀ ଅଛନ୍ତି ଏବଂ ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ସ୍ୱାଗତ କରିବା ପାଇଁ କେତେ ଦୂର ଉତ୍ସାହିତ ଅଛନ୍ତି। ଏବଂ ଯେଉଁ ଆଦିବାସୀ କଳାକୃତି କଥା କୁହାଯାଉଥିଲା ଏବଂ ସେ ତା'ର ନିଛକ ଚିତ୍ର ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଉଛନ୍ତି ଯେ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ହଷ୍ଟେଲ ଅନ୍ତେବାସୀ ଅନ୍ତେବାସିନୀ ରହିଛନ୍ତି, ସେମାନେ ଏଠାରେ କରୁଛନ୍ତି। ଏବଂ ଆଉ ଗୋଟିଏ ଜିନିଷ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତିଙ୍କର ଚିତ୍ର ମଧ୍ୟ ଅଙ୍କାଯାଉଛି ଏବଂ ଜଣେ ଛାତ୍ର ସେ ତାଙ୍କର ଅବିକଳ ଚିତ୍ର ଏଠାରେ ପ୍ରସ୍ତୁତ କରୁଛନ୍ତି। ମୋବାଇଲରେ ଅଛି ତାଙ୍କର ଫଟୋଚିତ୍ର ମ୍ୟାଡ଼ାମଙ୍କର ଏବଂ ତାକୁ ସେ ଚିତ୍ରିତ କରୁଛନ୍ତି ବ୍ଲାକ୍ ବୋର୍ଡ଼ରେ। ଯେଉଁ ବ୍ଲାକ୍ ବୋର୍ଡ଼ରେ ସେ ପାଠ ପଢ଼ୁଥିଲେ, ଯେଉଁ ବ୍ଲାକ୍ ବୋର୍ଡ଼ରେ ସେ ପାଠ ପଢ଼ି ଆଗକୁ ବଢ଼ିଛନ୍ତି, ତାହା ନିହାତି ଭାବରେ ଏ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣାର ଉତ୍ସ ନିହାତି ଭାବରେ ପାଲଟିବ ଏବଂ ତାକୁ ସେ ଚଖଡ଼ି ମାଧ୍ୟମରେ ଚିତ୍ରିତ କରି ମ୍ୟାଡ଼ାମକୁ ଆଉ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଇଏ ପ୍ରୟାସ ନିହାତି ଭାବରେ ସ୍କୁଲ ପକ୍ଷରୁ କରାଯାଉଛି, ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ କରାଯାଉଛି। ଯିଏ ଚିତ୍ରକଳା କରୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଜି ଆପଣ ମ୍ୟାଡ଼ାମଙ୍କର ଚିତ୍ର କରୁଛନ୍ତି ବ୍ଲାକବୋର୍ଡ଼ରେ, ଏଇ ବ୍ଲାକବୋର୍ଡ଼ରେ ଆପଣ ପାଠ ପଢ଼ୁଛନ୍ତି ଏବଂ ଏଥିରେ ରାଷ୍ଟ୍ରପତିଙ୍କ ଚିତ୍ର କରୁଛନ୍ତି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ପ୍ରଥମ ଥର ଆମ ସ୍କୁଲକୁ ରାଷ୍ଟ୍ରପତି ଆସିବେ। ସେଥିପାଇଁ ଆମ ଫ୍ରେଣ୍ଡମାନେ ଆମେ ସମସ୍ତେ ମିଶି ଆମେ ଆମ ଟିଚରମାନଙ୍କୁ ଏନକରେଜ୍ କରିବା ପାଇଁ ଆଉ ଆମ ଟ୍ରାଡ଼ିସନାଲ୍ ଉପରେ ଆମେ ସବୁ ଚିତ୍ର ମଧ୍ୟ କରୁଛୁ। ଆଉ ମୋତେ ଖୁସି ଲାଗୁଛି ଯେ ରାଷ୍ଟ୍ରପତି ଆସିକି ଆମ ହଷ୍ଟେଲକୁ ଆସିକି ସେ ଆମକୁ ବସିବେ ଆଉ ଭଲ ଭାବରେ ଆମକୁ କିଛି କହିବେ।
ଆଚ୍ଛା, ଏଇ ଯେଉଁ ଚିତ୍ର କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ମ୍ୟାଡ଼ାମକୁ ସ୍ୱାଗତ କରିବା ପାଇଁ?
ଆଜ୍ଞା, ମ୍ୟାଡ଼ାମକୁ ସ୍ୱାଗତ କରିବା ପାଇଁ।
ନିହାତି ଭାବରେ ସେ ତମେ ବି ଦେଖୁଛୁ, ତମ ହାତରେ ବି ରଙ୍ଗ ତୁଳି ରହିଛି ଏବଂ ତମେ ବି ଚିତ୍ର ଅଙ୍କନ କରୁଛ। କ'ଣ ଚିତ୍ର ଆଙ୍କୁଛ ଏବଂ କ'ଣ ଉଦ୍ଦେଶ୍ୟ ରଖିକି ଆଙ୍କୁଛ?
ଏଇଟା ଆମ ଟ୍ରାଇବାଲକୁ ନେଇକି, ଯେଉଁ ଆମ ଟ୍ରାଇବାଲରେ ଜଣେ ମ୍ୟାଡ଼ାମ୍ ଯେହେତୁ ପ୍ରଥମ ମହିଳା ପାଇଛନ୍ତି ଆମ ଆଦିବାସୀର, ସେଇଥିପାଇଁ ଆମେ ତାଙ୍କ ଫଟୋଚିତ୍ର ସହ ପେଣ୍ଟିଂ କରୁଛୁ ଆମ ଟ୍ରାଇବାଲ ଜାତିକୁ ନେଇ ଉନ୍ନତ କରିବା ପାଇଁ। ଆଉ ସେଇ ଉପରେ ଆମେ କରିବା ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆମେ, ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ମୁଁ ଫଟୋଚିତ୍ର ମଧ୍ୟ ନିଜ ହାତରେ କରି ମୁଁ ତାଙ୍କୁ ଦେବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି ମୁଁ। ସେଥିପାଇଁ ମୁଁ ବହୁତ ଖୁସି। ମୁଁ ମୋ ଖୁସିର ସୀମା ମାନେ ଏବେ ମାନେ ସରୁନାହିଁ। ମୁଁ ମୋର ଇଚ୍ଛା ଥିଲା ମାନେ ସେ ମ୍ୟାଡ଼ାମକୁ ଦେବା ପାଇଁ, ତ ଆଜି ସେ ସ୍ୱପ୍ନ ମୋର ସାକାର ହେଇଯାଇଛି, ତ ତେଣୁକରି ମୋତେ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମଙ୍କ ପାଇଁ ଗୋଟେ ପଟ୍ଟଚିତ୍ର ତିଆରି କରିଛ?
ଆଜ୍ଞା, ଫଟୋଚିତ୍ର ମଧ୍ୟ ଆଜ୍ଞା।
ନିହାତି ଭାବରେ ସମସ୍ତେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଯେଉଁମାନେ ଏଠାରେ ପ୍ରସ୍ତୁତି କରୁଛନ୍ତି, ଆଜି ଦେଖୁଛନ୍ତି ଭାବରେ କିଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଦିନ ରାତି ଏକ କରିକି ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନେ କଳାକୃତି ପ୍ରଦର୍ଶନ କରୁଛନ୍ତି। ଏବଂ ମ୍ୟାଡ଼ାମ୍ ଏଇ ରୁମ୍କୁ ଆସିବେ, ଏଇଠାରେ ଆଲୋଚନା କରିବେ, ଏଇଠାରେ ମଧ୍ୟ ପିଲାଙ୍କ ସହିତ ଆଲୋଚନା କରି ଆଲୁମିନାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତମେ ଆଜି ଏଠାରେ ଯେଉଁ ରଙ୍ଗ ତୁଳି ଧରିକି ଚିତ୍ରିତ କରୁଛ, ତ ମ୍ୟାଡ଼ାମକୁ କିଭଳି ଭାବେ ସ୍ୱାଗତ କରାଯାଉଛି? କାରଣ ପୁରା ଯଦି କ୍ୟାମ୍ପସ୍ ଦେଖିବା, ତାହେଲେ କେଉଁ ଉଚ୍ଛ୍ୱସିତ ସ୍ୱାଗତ ଦେବା ପାଇଁ ପ୍ରସ୍ତୁତି କରାଯାଇଛି।
ଆଜ୍ଞା ସାର୍, ଆମ ସ୍କୁଲକୁ ମ୍ୟାମ୍ ଆସୁଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ତାଙ୍କୁ ଆସିବା ପାଇଁ ଆମେ ବହୁତ ପ୍ରସ୍ତୁତି କରିଅଛୁ। ଏଇ ରୁମ୍ରେ ଆସିକି ରାଷ୍ଟ୍ରପତି ବସିବେ। ଆମେ ତାଙ୍କ ସହିତ ବସି, ମାନେ ତାଙ୍କ ପାଖରେ ଆମେ ତାଙ୍କ ସହିତ ବସି ପାରିଥିବାରୁ ଆମେ ବହୁତ ଖୁସି ଅଛୁ। ଆମ ସ୍କୁଲର ପ୍ରସ୍ତୁତି ମଧ୍ୟ ବହୁତ ଭଲ ଭାବରେ ଚାଲିଛି। ଆମେ ସେଠି ମଧ୍ୟ ଉପସ୍ଥିତ ଅଛୁ। ଆମେ ତାଙ୍କର ଆସିବା ପାଇଁ ଆମେ ଏଠି ସମସ୍ତେ ପ୍ରସ୍ତୁତି କରୁଛୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ, ଶିକ୍ଷୟିତ୍ରୀଙ୍କ ସହିତ, ଏବଂ ଯାହା କହିବା କଥା ସମସ୍ତେ ପ୍ରସ୍ତୁତ ଅଛନ୍ତି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ପୁରା ସ୍କୁଲକୁ ନବକଳେବର ରୂପ ଦିଆଯାଇଛି ଏବଂ ନୂଆ ରୂପରେ ପ୍ରସ୍ତୁତ କରାଯାଇଛି। ଆଦିବାସୀ କଳାକୃତିକୁ ଆଉ ଥରେ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରାଯାଇଛି ସ୍କୁଲ କ୍ୟାମ୍ପସରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକ ସହ ଜଗଦୀଶ ଦାସ, ଓଟିଭି।